ରାଜ୍ୟରେ 169 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.2%। 24 ଘଣ୍ଟାରେ 61,067 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 1922। ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବାକୁ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆଜି କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। କୁହୁଡ଼ି ପାଇଁ କାର୍ ଦୁର୍ଘଟଣାଗ୍ରସ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଟିକାତପାଲି ଥାନା ଟୁଣିଆପାଲି ଛକ ନିକଟରେ ପ୍ରବଳ କୁହୁଡ଼ି ହୋଇଥିବାରୁ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କାହାର କୌଣସି କ୍ଷତି ଘଟିନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ବ୍ଲକ ଶିକ୍ଷାଧିକାରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକାଙ୍କୁ ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ ପ୍ରଦାନ ଆଦି ଦାବି ନେଇ ବଇଁଚବଣିଆ ଛକରୁ ଏକ ରାଲି ବାହାରିଥିଲା।
ସର୍ବନିମ୍ନ ବର୍ତ୍ତମାନ ଯେଉଁ 1400 ଟଙ୍କା ପ୍ରତି ମାସ ପାଉଛନ୍ତି ପାଚିକା ଏବଂ ସହାୟିକା, ସେଇଟା ବୃଦ୍ଧି ଚାହୁଁଛନ୍ତି ସେମାନେ। ଆଣ୍ଡ ତା ସହିତ ଗୋଟେ ଦୁଇଟା ଛୋଟିଆ ଇସ୍ୟୁସ୍ ବି ରହୁଛି ସେମାନଙ୍କର, ଯେମିତିକି ପିଲା ନ ଆସିବା ସମୟରେ କିଛି କାମ କରୁଛନ୍ତି ସ୍କୁଲରେ ଏବଂ ଯେଉଁ ସ୍କୁଲ ମର୍ଜ ହେଇଯାଉଛି, ନିକଟବର୍ତ୍ତୀ ସ୍କୁଲରେ ମିଶି ଯାଉଛି, ତ ସେଇଠିକାର ପାଚିକା ସହାୟିକାମାନଙ୍କୁ ଯଦି ବାହାର କରିବା ପରିସ୍ଥିତି ଆସିବ, ନ କରି ଅନ୍ୟତ୍ର ଥଇଥାନ, ଏମିତି ସବୁ କିଛି ଛୋଟିଆ ଡିମାଣ୍ଡସ୍।
ଉଠା ଦୋକାନୀ ଉଚ୍ଛେଦକୁ ନେଇ ଦୋକାନୀଙ୍କ ପ୍ରତିବାଦ। ଭୁବନେଶ୍ୱର ଶହୀଦନଗରସ୍ଥିତ ବିଏମ୍ସି ଭବାନୀ ମଲ୍ ସମ୍ମୁଖରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଦୀର୍ଘଦିନଠାରୁ ଏଠାରେ ଦୋକାନୀମାନେ ଦୋକାନ କରି ନିଜ ପରିବାର ଚଳାଉଥିଲେ। ଏବେ କୌଣସି ନୋଟିସ୍ ନ ଦେଇ ବିଏମ୍ସି ପକ୍ଷରୁ ହଠାତ୍ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି। କୁଚିଣ୍ଡା ବିଜେପି ପକ୍ଷରୁ ଥାନା ଘେରାଉ। ସମ୍ବଲପୁର ଜିଲ୍ଲା ଜମନକିରା ବିଜେପି ମଣ୍ଡଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ ସମୟରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ ସହିତ ଦୋଷୀଙ୍କୁ ଗିରଫ ଦାବି କରି ଥାନା ଘେରାଉ କରାଯାଇଛି। ବିଜେପି ମଣ୍ଡଳ ସଭାପତି ଅମୋଘ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କର୍ମୀ ଥାନା ଘେରାଉ ସହିତ ଦାବିପତ୍ର ଦେଇଛନ୍ତି। କେନ୍ଦୁପତ୍ର ସଂସ୍ଥା ଉପରେ ଜିଏସ୍ଟି ଉଚ୍ଛେଦ ଦାବିରେ ଧାରଣା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସହରର ପିଡବ୍ଲ୍ୟୁଡି ଡାକବଙ୍ଗଳାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
କେନ୍ଦୁପତ୍ର ଉପରେ ଯେଉଁ ଜିଏସ୍ଟି ଲଗାହେଇଛି 2017 ମସିହାରୁ, ଜିଏସ୍ଟି ଲାଗିବା ଫଳରେ କେନ୍ଦୁପତ୍ର ତୋଳାଳି, ଶ୍ରମିକ, କର୍ମଚାରୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଛି, ବିପନ୍ନ ହେଇଛି ମଧ୍ୟ। ଏବଂ ଯେଉଁ ସାମାଜିକ ନିରାପତ୍ତା କ୍ଷେତ୍ରରେ, ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଯେଉଁ ସହାୟତା ସେମାନେ ପାଉଥିଲେ, ସେ ସହାୟତା ବନ୍ଦ ହୋଇଯାଇଛି।
ମାହାଙ୍ଗା ବ୍ଲକର ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ 10 ଦଫା ଦାବିପତ୍ର ପ୍ରଦାନ। ଅଲ୍ ଓଡ଼ିଶା ଆଶା ସାମୁଖ୍ୟ ରାଜ୍ୟ ସଭାପତି ମମତା ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରାଯାଇଥିଲା। କୁଆପାଳସ୍ଥିତ ବଣୁଆ ମହାପୁରୁଷ ପୀଠରୁ ଶୋଭାଯାତ୍ରା ବାହାରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅଧିକାରୀ ଡାକ୍ତର ପୁନମଙ୍କୁ ଦାବିପତ୍ର ଦିଆଯାଇଛି।
ଇନଚାର୍ଜ ସାର୍ଙ୍କ ବିହାଫରେ ମୁଁ ଏଠି ଇନଚାର୍ଜ ନେଉଛି। ତ ସାର୍ ମୋତେ ଦେଇକି ଯାଇଛନ୍ତି ଚାର୍ଜ। ସେମାନଙ୍କର ଯାହା ବି ଦାବି ପତ୍ର ରହିଲା ମୁଁ ରିସିଭ୍ କଲି ହେଲା, ସାର୍ଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଦାବି ସବୁ ପୂରଣ ହେବ। ସାର୍ ଫର୍ଦର ଇନଫର୍ମେସନ୍ ଦେବେ।
ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ ବେଳେ ଟାୟାର ଜାଳି ଓକିଲ ସଂଘ ପକ୍ଷରୁ ପ୍ରତିବାଦ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଏନେଇ ଏହାକୁ ବିରୋଧ କରିଛି ଓକିଲ ସଂଘ।
ନ୍ୟାସନାଲ ହାଇୱେ କଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତିଦିନ ଚୋରି ଡକାୟତି ବଢ଼ୁଛି। ତା ସତ୍ତ୍ୱେ ଜାଣିଲା ପରେ ବି ସରକାର ଏବଂ ଆମର ଯେଉଁ ଜୁଡ଼ିସିଆରୀ ଜାଣି ଶୁଣିକି ଏଟାକୁ ସେଠିକି ସିଫ୍ଟ କରିଦେଇଛନ୍ତି। ତେଣୁକରି ସେଇ ପ୍ରତିବାଦରେ ଆମେ ଆଜି ଓକିଲ ସଂଘ ତଥା ଆମକୁ ସବୁ ଭଦ୍ରକ ସବୁ ଶ୍ରେଣୀର ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଭୁବନେଶ୍ୱର ଏମ୍ସ ରାସ୍ତାରେ 4ଟି ଔଷଧ ଦୋକାନରୁ ଏକକାଳୀନ ଚୋରି। ଟଙ୍କା ଏବଂ ଦାମୀ ମେଡିସିନ ନେଇଗଲେ ଚୋର। ଚୋରି ଟଙ୍କା, ଦାମୀ ମେଡିସିନ ପ୍ରାୟ 10 ଲକ୍ଷ ଟଙ୍କାର ହେବ। ଗତକାଲି ବିଳମ୍ବିତ ରାତିରେ ଏ ଚୋରି ଘଟଣା ଘଟିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ବାଲିଗୁଡ଼ା ପୋଲିସର ପାଟ୍ରୋଲିଂ ବେଳେ 54 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛନ୍ତି। 4 ଗିରଫ ହୋଇଛନ୍ତି। 2ଟି କାର୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ବାଲିଗୁଡ଼ା ପୋଲିସ 2ଟି କାର୍ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଅମରେନ୍ଦ୍ର ମଲ୍ଲିକ, ରାଜା ମଲ୍ଲିକ, ଦେବଦତ୍ତ ଦାସ ଏବଂ ପ୍ରକାଶ ଜେନା। ମାଲକାନଗିରି ଥାନା ପୋଲିସ 100 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି। ବିଏଲପୁର ପଞ୍ଚାୟତର ଥାପାଗୁଡ଼ା ସମେତ 3 ଗାଁରେ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘର ଉପରେ ଯାଇଛି 11 କେବି ବିଦ୍ୟୁତ ତାର। ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ବିଦ୍ୟୁତ ବିଭାଗ। ଏଭଳି ଅଭିଯୋଗ କରିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସିଆପଡ଼ା ଗ୍ରାମର ରମେଶ ମହାନ୍ତି।
ମୋ ଘର ପାଖରେ 11 କେବି ଯାଇଥିବାରୁ ଆଉ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଦୁଇଥର ମୋ ସ୍ତ୍ରୀ ବି ଥରେ ସେଇ ଅମୃତଭଣ୍ଡା ପାରିବାକୁ ଯାଉଥିଲା, ସିଏ ବି ଥରେ ତା ଗଛର ଚାର୍ଜ ଲାଗିକି ସିଏ ଥରେ ସେଇଠି ପଡ଼ିଯାଇଥିଲା।
ଆଉ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO ଆଉ ଜେଇଙ୍କୁ 4-5 ଥର ଜଣେଇବା ସତ୍ତ୍ୱେ ସେ ବି କିଛି ଆର ପ୍ରତିକାର କରୁନାହାନ୍ତି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଚାଲିଛି କଳାକାର ଭତ୍ତା ନିମନ୍ତେ ପ୍ରାର୍ଥୀ ଚୟନ। ଅନେକ ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବ୍ଲକର 378 ଜଣ କଳାକାର ଭତ୍ତା ନିମନ୍ତେ ଆବେଦନ କରିଥିଲେ। ସେମାନଙ୍କ ଚୟନ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଠି ଲୋକ ସବୁ ଆସୁଛନ୍ତି, ସମସ୍ତେ ଆସିଛନ୍ତି ସେ ଭତ୍ତା ପାଇବା ପାଇଁ। ଆଉ ଫର୍ମ କରିକି ଦିଆଯିବ, ଦେଇକି ଆମେ ଭତ୍ତା ପାଇବୁ। ବିଭିନ୍ନ କଳାକାର ରହିଛନ୍ତି ଆଜ୍ଞା, ସେ ଭିତରେ କେତେ ବି ସୁଦ୍ଧା ରହିଛନ୍ତି ଆଉ ପଳେଇ ଆସିଛନ୍ତି। ଟିକେ କଳାକାରକୁ ଚୟନ କରିକି ଭତ୍ତା ଦିଆହେଉଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବିଜେପିର ପ୍ରତିବାଦ ଶୋଭାଯାତ୍ରା। ବିଜେପି ନେତାଙ୍କୁ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ ହୋଇଛି। ଏନେଇ ନରସିଂହପୁର ବିଜେପି ଏକ ବିଶାଳ ଶୋଭାଯାତ୍ରା ଅନନ୍ତ ନାରାୟଣ ହାଇସ୍କୁଲଠାରୁ ବାହାରି ପରିକ୍ରମା କରିଥିଲା। ପାରାଦୀପ କଲ୍ୟାଣ ମଣ୍ଡପରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ଏ ଅବସରରେ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀର ପାରାଦୀପ ମ୍ୟୁନିସିପାଲିଟି ତଥା ବିଭିନ୍ନ ପଞ୍ଚାୟତର କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ପ୍ରମୁଖ ନେତୃବୃନ୍ଦ, ସେ ଏକ୍ସ ସରପଞ୍ଚ, ଏକ୍ସ ନୋମିନି ଏସବୁ ଏବଂ ପ୍ରେଜେଣ୍ଟ ନୋମିନି ମଧ୍ୟ ତାଙ୍କ ସହିତ ବହୁ ସମର୍ଥକମାନଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇଛି ତାଙ୍କୁ, ଅଭିନନ୍ଦନ କରୁଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ତିର୍ତ୍ତୋଲ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନହରପୁରଠାରେ ପ୍ରଥମ ଗ୍ରାମୀଣ ଉଦ୍ୟାନର ଶୁଭ ଉଦ୍ଘାଟନ। କାର୍ଯ୍ୟକ୍ରମର ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗଦେଇ ଉଦ୍ୟାନର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଗ୍ରାମୀଣ ଉଦ୍ୟାନ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲିଛି ଏବଂ ତାହାକୁ ଆମେ ସାକାର କରୁଛୁ ଏଠାରେ ଏବଂ ଧାମନଗରରେ ମଧ୍ୟ ବର୍ତ୍ତମାନ ଡିଜିଠାରେ ଏଇ ପଞ୍ଚାୟତର ଡିଜିଠାରେ ଏବଂ ଧାମନଗର କଲେଜ ପରିସରରେ ଏବଂ ପଧାନୀଠାରେ ମଧ୍ୟ ଗ୍ରାମୀଣ ଉଦ୍ୟାନ କାର୍ଯ୍ୟକ୍ରମ ଚାଲିଛି ଏବଂ ମୋର ଆଶା ହେଉଛି ମାର୍ଚ୍ଚ ଭିତରେ ଏ ସମସ୍ତ କାର୍ଯ୍ୟ ସରିବ।
ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ବିଲ୍ଡିଂ ଉଦ୍ଘାଟିତ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁଭାଷ ପରିଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସରପଞ୍ଚ ପଞ୍ଚାନନ ଲେଙ୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ରଘୁନାଥ ଧଳ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ 5ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 2ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଗରସଙ୍ଗ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ କଲେଜରେ ମାସ୍କ ବଣ୍ଟନ କରାଯାଇଛି। ସଚେତନତା ଅଭିଯାନ ମଧ୍ୟ ଚାଲିଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅତିଥି ଭାବରେ ଯୋଗଦେଇ ମାସ୍କ ବାଣ୍ଟିଥିଲେ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବିଧାୟକ ହାତ ପାଣ୍ଠିରୁ ଏହି ମାସ୍କ ବଣ୍ଟନ କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ବ୍ଲକ କାନକା ଗାଁରେ 3 ଦିନ ଧରି ସ୍ୱତନ୍ତ୍ର ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରୋଗ ପରାମର୍ଶଦାତା ତପନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପାଇଁ ନେଇଥିବା ପଦକ୍ଷେପ ପାଇଁ ଗ୍ରାମବାସୀ ଜାହିର କରିଛନ୍ତି ଖୁସି। ବେଗୁନିଆ ଗୋବିନ୍ଦପୁର ଗାଁରେ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପବିତ୍ର ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଛି। ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଗାଁର ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଏବଂ ଭଜନ ପରିବେଷଣ ହୋଇଥିଲା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 7 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର। ସବୁଠି ଖସିଛି ରାତି ତାପମାତ୍ରା। 12 ଡିଗ୍ରୀ ତଳେ ରହିଛି 12 ସହରର ତାପମାତ୍ରା। କୋରାପୁଟରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ତାପମାତ୍ରା 7.5 ଡିଗ୍ରୀ ରହିଛି ଏବଂ ଆଗକୁ ଶୀତ ଆହୁରି ବଢ଼ିବ। ଦେବଗଡ଼ ବାରକୋଟ ବ୍ଲକ ବାହାରିପୋଷି ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମର ଅତିଥି ଭାବରେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାରକୋଟ ବ୍ଲକର 22ଟି ପଞ୍ଚାୟତରୁ ଶତାଧିକ ବିଜେପି କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
କାର୍ଯ୍ୟକ୍ରମ ଗୁଡ଼ା ଭଲ ହେବ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ ଦେଖି ଆମେମାନେ ଦଳ ଉପରେ ଆକୃଷ୍ଟ ହୋଇ ଆଜି ଆମେ ଏଠି ସାମିଲ ହେଇଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡିଙ୍ଗୁରା ସ୍ଥିତ ଗ୍ଲୋବାଲ ଏନ୍ଜିଓ ତରଫରୁ ସଚେତନତା କାର୍ଯ୍ୟକ୍ରମ ମାଡ଼ି ଆସୁଥିବା ଓମିକ୍ରନ୍ ଠାରୁ ସତର୍କ ରହିବା ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଅଞ୍ଚଳବାସୀଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ୟୁନାଇଟେଡ୍ କ୍ଲବ। ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ସଂକ୍ରମଣ ନେଇ ସଚେତନ କରାଯାଇଛି।
ରାୟଗଡ଼ା ମହିଳା ମହାବିଦ୍ୟାଳୟର ଦୈନନ୍ଦିନ ଜୀବନର ବିଜ୍ଞାନ ଆବଶ୍ୟକତା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଛି। ମହିଳା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ଏହି କର୍ମଶାଳାର ଆୟୋଜନ କରିଥିଲେ। ଏଥିରେ ବିଜ୍ଞାନର ଉପକାରିତା ଏବଂ ସଦୁପଯୋଗକୁ ନେଇ ଆଲୋଚନା ହୋଇଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାହିତ୍ୟ ଆସର କାର୍ଯ୍ୟକ୍ରମରେ ବହୁ କବି, କବୟିତ୍ରୀ, ଲେଖକ ଯୋଗ ଦେଇଥିଲେ। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଅତିଥି ଭାବରେ ଯୋଗଦେଇ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଥିଲେ।
ହେଇକି ଇଏ ରହିନାହିଁ ବର୍ତ୍ତମାନ। ଇଏ ବର୍ତ୍ତମାନ ଓଡ଼ିଆ ଜାତିର ସ୍ୱପ୍ନ, ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ଅସ୍ମିତାର ପ୍ରତୀକ ହେଇଛି। ତେଣୁ କୋଣାର୍କ କହିଲେ, ପୁରୀ କହିଲେ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି। ତେଣୁ କୋଣାର୍କରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଯଦି ହେବ, ତାହେଲେ ତାହା ମଧ୍ୟ ବିଶ୍ୱସ୍ତରୀୟ ହେବାର ଆବଶ୍ୟକତା ଅଛି।
ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷା ବିକାଶ ସମିତି ପକ୍ଷରୁ ରାଷ୍ଟ୍ରୀୟ ଶିକ୍ଷାନୀତି କର୍ମଶାଳା ଅନୁଷ୍ଠିତ। ଅତିଥି ଭାବରେ ସ୍ଥାନୀୟ ତହସିଲଦାର ସୌନିକା ଯୋଗଦେଇ ରାଷ୍ଟ୍ରୀୟ ଶିକ୍ଷାନୀତିର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା କର୍ମଶାଳାରେ ମୋଟ 11ଟି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବା ନେଇ ସଂକୁଳ ସଂଯୋଜକ ଶ୍ରୀ ଜେନା ଅବଗତ କରାଇଥିଲେ। ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ବରୁଣେଇ ପଡ଼ିଆରେ ପ୍ରାଙ୍ଗଣରେ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 136ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ପ୍ରାଧ୍ୟାପକ ଡକ୍ଟର ଭୁବାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ବକ୍ତୃତା ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ସେ ଯେଉଁ ନିର୍ଭୀକ ଭାବରେ ଜୀବନ ବଞ୍ଚିବା ପାଇଁ ଗରିବ ଲୋକମାନଙ୍କ ପାଇଁ ମାର୍ଗ ନିର୍ଦ୍ଦେଶ କରିଥିଲେ, ବ୍ରାହ୍ମଣବାଦ ବିରୋଧରେ ସଂଗ୍ରାମ କରିଥିଲେ, ନିଜେ ବ୍ରାହ୍ମଣ ହୋଇ ଉପବୀତ ତ୍ୟାଗ କରି ଜଣେ ସାଧାରଣ ମଣିଷ ଭାବରେ ଜୀବନ ବଞ୍ଚିବା ପାଇଁ ସମସ୍ତଙ୍କୁ ପ୍ରେରଣାର ଉତ୍ସ ହୋଇ ରହିଥିଲେ, ତାହା ହିଁ ହେଉଛି ତାଙ୍କ ଜୟନ୍ତୀ ପାଳନର ମୂଳ ଲକ୍ଷ୍ୟ।
ହେଲିକପ୍ଟର ଦୁର୍ଘଟଣାରେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାହାଙ୍ଗା ବ୍ଲକ ଏରକଣାସ୍ଥିତ ରାଜୀବ ଗାନ୍ଧୀ ପାର୍କରୁ ସୁନ୍ଦରେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ଶେଷରେ ସମାଜସେବୀ ରଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ଗ୍ରାମର ସମାଜସେବୀ ସ୍ୱର୍ଗତ ଅମିୟ ପଣ୍ଡାଙ୍କ ସ୍ମୃତି ସଭା। ସଭାରେ ବିଧାୟକ ଦେବୀପ୍ରସାଦ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ସାଗର ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅତିଥି ଭାବରେ ଦେବୀପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଇଛି।
ପାଖାପାଖି ଲୋକଙ୍କୁ ତାଙ୍କୁ ବଣ୍ଟନ କରାଯାଇଛି। 1100 କେତେ ପାଇବେ ସମୁଦାୟ ପଞ୍ଚାୟତ ଯାକ। ଆଉ 2 ଦିନ ଚାଲୁ ରହିବ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଯେଉଁ ଅଭିନବ ଯୋଜନା।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ରାଜ୍ୟସ୍ତରୀୟ ଶିଶୁ ଅନନ୍ତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାରାଦୀପ ବାଲିଯାତ୍ରା ପଡ଼ିଆରେ ନଦୀ ଉତ୍ସବର ତୃତୀୟ ଦିବସ ଅବସରରେ ଯୋଗ ଏବଂ ଧ୍ୟାନ ଶିବିର ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପୁନିତ ସାଗର ନଭେମ୍ବର 30ରୁ ଡିସେମ୍ବର 30 ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଛି।
ମହାନଦୀର ଭୂମିକା ଆମ ଜନଜୀବନରେ ବହୁତ ଅଛି। ଆମେ ମହାନଦୀକୁ କିପରି ସ୍ୱଚ୍ଛ ରଖିବୁ, କିପରି ପରିଷ୍କାର ରଖିବୁ ଏବଂ ସ୍ୱଚ୍ଛ ପରିଷ୍କାର ମାଧ୍ୟମରେ ଆମେ ନିଜ ଜୀବନକୁ ମଧ୍ୟ ସେମିତି ସ୍ୱଚ୍ଛ ଏବଂ ପରିଷ୍କାର ରଖିବୁ, ସେଇଥିପାଇଁ ଆଜିର ଏ ଉତ୍ସବ ହେଉଛି।
ଆସନ୍ତା 20ରେ ମହାନଦୀ ଉପରେ ନିର୍ମାଣାଧୀନ ସେତୁର ଲୋକାର୍ପଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ପହଞ୍ଚି ସ୍ଥାନର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ।
ସିଂହନାଥ ପୀଠରୁ ବୈଦ୍ୟନାଥ ଧାମ ଏବଂ ଏ ଯେଉଁ ତ୍ରିକୁଟ ଧାମ ତାର ଯେଉଁ ଲିଙ୍କ ଏବଂ ତାହା ବହୁ ପ୍ରତୀକ୍ଷିତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 14 ମସିହାରେ ତାର ଶୁଭ ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବତଃ 20 ତାରିଖରେ ତାଙ୍କ ଚୂଡ଼ାନ୍ତ ବାହାରି ନାହିଁ, ଯଦିଓ 20 ତାରିଖରେ ସମ୍ଭାବନା ରହିଛି ଆସିକରି ଏକୁ ଲୋକାର୍ପଣ କରିବେ।
ପୁରୀରେ ଓଡ଼ିଶା କୁରାଳ ମହାସଂଘର ବାର୍ଷିକ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୁମ୍ଭକାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମହାସଂଘ ପକ୍ଷରୁ କୁମ୍ଭକାରଙ୍କ ପାଇଁ ସରକାର ମାଟିକଳା ବୋର୍ଡ ସ୍ଥାପନ କରିବାକୁ ଦାବି କରାଯାଇଛି।
ଜାତୀୟ ସମ୍ମିଳନୀ କରିବା ପାଇଁ ଏଠି ଏକ ପ୍ରସ୍ତାବ ଗୃହୀତ କରାଗଲା। ବିଶେଷ କରି ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଏମାନଙ୍କର ସବୁ ରାଜ୍ୟ ସରକାରମାନେ ତାଙ୍କର ମାଟିକଳା ବୋର୍ଡ଼, କୁମ୍ଭକାରମାନଙ୍କର ଉନ୍ନତି ପାଇଁ ଗୋଟେ ମାଟିକଳା ବୋର୍ଡ଼ ଗଠନ ହୋଇଛି। ତେଣୁ ଆମେ ସରକାର ନିକଟରେ ଦାବି କରୁଛୁ ଯେ ଆମ ଓଡ଼ିଶାରେ ମଧ୍ୟ ସେଭଳି ମାଟିକଳା ବୋର୍ଡ଼ ଗଠନ କରାଯାଇ କୁମ୍ଭକାରମାନଙ୍କ ଯେଉଁ ସାମାଜିକ ଅନଗ୍ରସର ଏବଂ ଆର୍ଥିକ ଅନଗ୍ରସରତା ରହିଛି ତାକୁ କେମିତି ଦୂରୀଭୂତ କରାଯାଏ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଉ ପ୍ରସ୍ତାବ ପାସ୍ କରାଯାଇଛି ଏବଂ ଆମେ ସରକାରଙ୍କୁ ନିବେଦନ କରିବୁ ସେମାନେ କୁମ୍ଭକାରମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ପୁରୀ ପୁରାତନ ଅନୁଷ୍ଠାନ ନୀଳାଦ୍ରି ସତ୍ସଙ୍ଗ ପକ୍ଷରୁ ଗୀତା ଜୟନ୍ତୀ ପାଳିତ। ଶ୍ରୀମନ୍ଦିର ନିକଟରେ ଏକ ଗୀତା ଯଜ୍ଞର ଆୟୋଜନ କରାଯାଇଥିଲା। ଏ ଅବସରରେ ଯଜ୍ଞ ସହିତ 101 ଥର ଗୀତା ପାଠ କରାଯାଇଛି।
ଗଞ୍ଜାମ ଜିଲ୍ଲା ଗୋପାଳପୁର କରପଲ୍ଲୀରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡୀଙ୍କ ସମେତ ବହୁ କର୍ମୀମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଭାବମୂର୍ତ୍ତିକି ତାଙ୍କ ଆଦର୍ଶକୁ ମାନି ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର, ଗରିବ ଖଟିକିଆ ମୂଲ୍ୟମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ଶୃଙ୍ଖଳିତ କର୍ମୀ ଭାବରେ ଆମେ ବିଜୁ ଜନତା ଦଳ ଟୋଟାଲି ଏଣ୍ଟାୟାର କଂଗ୍ରେସ ପଦପଦରେ ଥିବା ବିଧାୟକ ସମସ୍ତେ ହାତମୁଠା ଟାଣ କରିବା ସହିତ ସମସ୍ତ କାର୍ଯ୍ୟକ୍ରମ ପୁରା ଘରେ ଘରେ ପହଞ୍ଚାଇବୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତରେ ଆମେ ଉନ୍ନତ ପ୍ରଦର୍ଶନ କରିକିରି ପୁରା ବ୍ଲକ ସଫଳ ସହ ବିଜୟ କରିବୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା କୃଷି ବିଭାଗ କାର୍ଯ୍ୟାଳୟରୁ କୃଷି ସଚେତନତା ରଥର ଶୁଭାରମ୍ଭ। ଚାଷୀ ଭାଇଙ୍କୁ ଚାଷ ମାଧ୍ୟମରେ ସଚେତନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ଝୋଟ ଚାଷ ଏବଂ ଷ୍ଟେଟ୍ ପାଇଁ ମଧ୍ୟ ଝୋଟ ଚାଷ। ଝୋଟ ଚାଷ ଗୋଟେ ଅର୍ଥକାରୀ ଫସଲ। ଚାଷୀ ଭାଇମାନେ ଏଇ ଝୋଟ ଚାଷ କରିବା ଦ୍ୱାରା ବହୁତ ଉପକୃତ ହେବେ ଏବଂ ଆମେ ଚାଷୀମାନଙ୍କୁ ବିହନ ଯୋଗାଇ ଦେବୁ ଏବଂ ଅନ୍ୟାନ୍ୟ ଇନପୁଟ୍ ଡିବିଟି ମାଧ୍ୟମରେ ଯୋଗାଇ ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର 18ତମ ବୈଜ୍ଞାନିକ ଉପଦେଷ୍ଟା କମିଟିର ସ୍ୱତନ୍ତ୍ର ବୈଠକ। ବୈଠକରେ ଜିଲ୍ଲାର କୃଷି, ଉଦ୍ୟାନ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ରବି ଚାଷ ସହିତ ଖରାଟିଆ ଚାଷ ଉପରେ ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ାକୁ ଅନୁମୋଦନ କରାଯାଇଛି। ଏହି ଅବସରରେ କୃଷି ଜ୍ଞାନଭିତ୍ତିକ 5ଟି ପୁସ୍ତକର ଉନ୍ମୋଚନ କରାଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ପଦ୍ମପୁର ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାଂସଦ ମୁନା ଖାଁ ଏବଂ ବିଜେଡି ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ ଯୋଗଦେଇ ଶତାଧିକ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଏହି କାର୍ଡ ଜୀବନ ସଞ୍ଜୀବନୀ ବୋଲି କହିଛନ୍ତି ହିତାଧିକାରୀ।
କିଛି ଦିନ ହେଲା ବିଭିନ୍ନ ପଞ୍ଚାୟତକୁ କାର୍ଡ଼ ବଣ୍ଟନ ଦାୟିତ୍ୱରେ ଯାଉଛୁ ଏବଂ ପ୍ରାୟ ସବୁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେ ସରପଞ୍ଚ, ସମିତି ସଭ୍ୟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ସେ ଯେକୌଣସି ଦଳର ହେଇଥାଉନାହାନ୍ତୁ କାହିଁକି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ମୋ ତରଫରୁ ଯେ ସମସ୍ତେ ଆସନ୍ତୁ, ଆମେ ମିଳିମିଶି କାର୍ଡ଼ ବଣ୍ଟନ କରିବା, ଲୋକଙ୍କର ହିତ ପାଇଁ କରିବା।
କେନ୍ଦୁଝର ଜିଲ୍ଲା ବୈଷୟିକ କୃଷି ପରିଚାଳନା ସଂସ୍ଥା ଆତ୍ମା ତରଫରୁ ତାଲିମ ଶିବିର ଘସିପୁରା ବ୍ଲକ କୃଷି ପରାମର୍ଶ କେନ୍ଦ୍ରଠାରେ 2 ଦିନିଆ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ଯୋଜନା ଉପରେ ଚାଷୀଙ୍କୁ ସଚେତନ କରାଯାଇଛି। କୁଚିଣ୍ଡା ବ୍ଲକ ଗୋଛରା ପଞ୍ଚାୟତର କହ୍ନେଇପାଲିଠାରେ ଭୂମିପୂଜନ କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଭୂମିପୂଜନ କରିଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଧ୍ୟକ୍ଷ ଦିଲେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ମୁଣ୍ଡିଦାତା ବାଲିଗଡ଼ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ସ୍ୱାଇଁଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 50ରୁ ଅଧିକ ରକ୍ତଦାତା ସାମିଲ ହୋଇଥିଲେ। ଆସନ୍ତା 29 ଯାଜପୁର ଜିଲ୍ଲାରେ ଆୟୋଜିତ ହେବ ଦଶମ ଆନ୍ତରାଜ୍ୟ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାରୁ 7ଟି ଏବଂ ବାହାର ରାଜ୍ୟରୁ 3ଟି ଟିମ୍ ଭାଗ ନେବେ।
ଏ ବର୍ଷ ମଧ୍ୟ ଆମର Ashok Das Memorial Cricket Tournament 10th edition start ହେବାକୁ ଯାଉଛି 29 ତାରିଖଠୁ। ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ, ଜୟନ୍ତୀ ଦିବସରେ ଆମେ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେ 29 ତାରିଖ ଦିନ ଆମେ ଡିସେମ୍ବର 29 ତାରିଖ ଦିନ ଷ୍ଟାର୍ଟ କରୁଛୁ। ତାର ଫାଇନାଲ୍ ହେଉଛି ଆମର ଜାନୁଆରୀ 7ରେ ଏବଂ ଏଥିରେ ଓଡ଼ିଶାର ବଛା ବଛା 7ଟି ଦଳ ପାର୍ଟିସିପେଟ୍ କରିବା ପାଇଁ କନସେଣ୍ଟ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଆସ୍କାଠାରେ 49ତମ ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ଚାମ୍ପିୟନସିପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ପୁରୀ ତାଳବଣିଆ ଷ୍ଟାଡିୟମରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। 8ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
13 ଜଣ 13ଟା ଟିମ୍ ଆସିବାର ଥିଲା, 8ଟା ଟିମ୍ ଆସିଛି ଏବଂ ଆଜି 16 ଆଉ 17 ତାରିଖ 2 ଦିନ ଏତେ ଚାଲିବ ଏବଂ ବେଷ୍ଟ ଟିମ୍ ବଛା ହେଲେ ସେ ଯିବ ଜୋନ୍ ଫାଇନାଲକୁ ଯିବ।
ଆଠଗଡ଼ ତିଗିରିଆ ବ୍ଲକ ପଙ୍କାଳ ଗ୍ରାମର ଇନ୍ଦିରା ଗାନ୍ଧୀ ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ନୟାଗଡ଼ 11କୁ ହରାଇ ଭଦ୍ରକ ଦଳ ବିଜୟ ହୋଇଛି। ବିଧାୟକ ମହମ୍ମଦ ମୋକିମ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେଉଁପରି ଭାବରେ କ୍ରିକେଟ ମାନିଆ ସମସ୍ତଙ୍କର ହେଇଯାଇଛି, ତା ଭିତରେ ପୁଣି ଗାଁ ଗଣ୍ଡାରେ ଫୁଟବଲକୁ ପ୍ରାଧାନ୍ୟ ଦେବା ଏବଂ ଫୁଟବଲର ଖେଳାଳି ବାହାର କରିବା ଆମର ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ପୋଟେନ୍ସିଆଲ୍ ଅଛି। ଯେଉଁପରି ଭାବରେ ହକିରେ ପ୍ରାଧାନ୍ୟ ବିସ୍ତାର କରିଛୁ ସାରା ଭାରତ ବିଶ୍ୱରେ, ଇଏ ମଧ୍ୟ ଏକ ଖେଳ ଫୁଟବଲ, ଯେଉଁଥିରେ କି ଆମେ ଆମ ପିଲାଙ୍କୁ ବାହାର କରିପାରିବା।